ଜୟ ଜଗନ୍ନାଥ ଛାତ୍ରଛାତ୍ରୀମାନେ, ଆଜି ଆମେ ରୂଢ଼ି ବିଷୟରେ ପଢ଼ିବା। ରୂଢ଼ିର ପ୍ରକାରଭେଦ, ରୂଢ଼ିର ପ୍ରୟୋଗ ଏ ବିଷୟରେ ଜାଣିବା। ପ୍ରତି ଭାଷାରେ କେତେକ ପଦସଂହତି ଥାଏ। ଏହି ପଦସଂହତି ଅନ୍ତର୍ଗତ ପ୍ରତ୍ୟେକ ଶବ୍ଦ ଆଭିଧାନିକ ଅର୍ଥରେ ବ୍ୟବହୃତ ହୁଏ ନାହିଁ। ଏଗୁଡ଼ିକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହୁଅନ୍ତି। ଏହାଦ୍ୱାରା ସାହିତ୍ୟିକ ଅଭିବ୍ୟକ୍ତି ସରସ ସୁନ୍ଦର ହୋଇଥାଏ। ଯୁଗ ଯୁଗରୁ ଏଗୁଡ଼ିକ ସ୍ୱତନ୍ତ୍ର ବ୍ୟଞ୍ଜନା ନେଇ ସୃଷ୍ଟି ହୋଇଛନ୍ତି। ଏଗୁଡ଼ିକୁ ପ୍ରୟୋଗ କରିବା ଗୋଟେ ସୁନିର୍ଦ୍ଦିଷ୍ଟ ହୋଇଥାଏ। ଏଗୁଡ଼ିକୁ ରୂଢ଼ି ପ୍ରୟୋଗ ବୋଲି କୁହାଯାଏ। ଏ ଯେଉଁ ସୁନିର୍ଦ୍ଦିଷ୍ଟ ଭାବରେ ପ୍ରୟୋଗ ହୋଇଥାଏ, ତାହାକୁ କୁହାଯାଏ ରୂଢ଼ି ପ୍ରୟୋଗ। ଏହି ରୂଢ଼ି ପ୍ରୟୋଗକୁ ସାଧାରଣତଃ ତିନି ଭାଗରେ ବ୍ୟବହାର ବା ବିଭକ୍ତ କରାଯାଇଅଛି। ପ୍ରଥମ ହେଉଛି କ୍ରିୟାହୀନ ରୂଢ଼ି, ଦ୍ୱିତୀୟରେ କ୍ରିୟାଯୁକ୍ତ ରୂଢ଼ି, ତୃତୀୟରେ ତୁଳନାତ୍ମକ ରୂଢ଼ି। କ୍ରିୟାହୀନ ରୂଢ଼ି କାହାକୁ କୁହାଯାଏ? ଯେଉଁ ରୂଢ଼ି ବା ଯେଉଁ ପଦ ସଂହତିରେ କ୍ରିୟାପଦ ନଥାଏ, ତାହାକୁ କ୍ରିୟାହୀନ କୁହାଯାଏ। ହୀନ ମାନେ ନଥିବା। ତ କ୍ରିୟାଯୁକ୍ତ, ଯେଉଁ ପଦ ସଂହତିରେ କ୍ରିୟାଯୁକ୍ତ ହୋଇକି ଥାଏ, ଅର୍ଥାତ୍ କ୍ରିୟା ରହିଥାଏ, ତାହାକୁ କୁହାଯାଏ କ୍ରିୟାଯୁକ୍ତ ରୂଢ଼ି। ତୁଳନାତ୍ମକ ରୂଢ଼ି, ଯେଉଁ ପଦ ସଂହତିରେ ଉପମାବାଚକ ପଦର ବ୍ୟବହାର ଦେଖାଯାଏ, ମାନେ ଉପମା ଲାଗୁଥିବ, ସେ ଜାଗାରେ ହେବ ତୁଳନାତ୍ମକ ରୂଢ଼ି। ଏବେ ଆମେ ଚାଲ ଦେଖିବା କ୍ରିୟାଗତ ବା କ୍ରିୟାଯୁକ୍ତ ରୂଢ଼ି କ'ଣ, କ୍ରିୟାହୀନ ରୂଢ଼ି କ'ଣ ଆଉ ତୁଳନାତ୍ମକ ରୂଢ଼ି କ'ଣ ଆମେ ଜାଣିବା। ପ୍ରଥମେ ଜାଣିବା କ୍ରିୟାଗତ ବା କ୍ରିୟାଯୁକ୍ତ ରୂଢ଼ି କ'ଣ। ଦେଖ, ଦେବାକୁ ନେଇକି କେତେ ପ୍ରକାର ଆମର ରୂଢ଼ି ଅଛି। ଦେଖ, ଝିଅ ଦେବା, ଦେବା ଅର୍ଥ ଏଠି ଝିଅ ଦେବା ଅର୍ଥ ବିବାହରେ କନ୍ୟାଦାନ କରିବା। ତାର ବାକ୍ୟ ଅଛି, ମୁଁ ବାକ୍ୟ ବି ଦେଇଛି। ରାମବାବୁ ତାଙ୍କ ଝିଅକୁ ଗୋଟିଏ ଜମିଦାର ଘରେ ଦେଇଛନ୍ତି। ପାଦ ଧୂଳି ଦେବା ମାନେ ଉପସ୍ଥିତ ହେବା। ଆଜ୍ଞା, ଆମ ଘରେ ଆପଣ କେବେ ପାଦ ଧୂଳି ଦେବେ? ଏହିପରି ବାକ୍ୟ ତମେମାନେ ଅର୍ଥ ସହ ବାକ୍ୟ ଗଠନ କରିବ, ଯାହାଦ୍ୱାରା ତମକୁ ପୂର୍ଣ୍ଣ ମାର୍କ ମିଳିବ। ତ ତାପରେ ଦେଖ, ହାତ ଦେବା। ହାତ ଦେବା ଅଛି କାର୍ଯ୍ୟ ଆରମ୍ଭ କରିବା। ହରିବାବୁ ଯେଉଁ କାମରେ ହାତ ଦିଅନ୍ତି, ତାକୁ ଶେଷ ନ କରି ଛାଡ଼ନ୍ତି ନାହିଁ। କାନ ଦେବା ଅର୍ଥାତ୍ ଶୁଣିବା। ତାଙ୍କ କଥାରେ କାନ ଦିଅ ନାହିଁ। ମନ ଦେବା ଅର୍ଥାତ୍ ମନୋଯୋଗୀ ହେବା। ଲେଖାପଢ଼ାରେ ମନ ଦିଅ। ଗୋଡ଼ ଦେବା ଅର୍ଥାତ୍ ପହଞ୍ଚିବା। ଅଜା ଘରେ ଗୋଡ଼ ଦେବା କ୍ଷଣି ବାବୁନି ଭାରି ଖୁସି ହୋଇଗଲା। ମୁହଁ ଦେବା ଅର୍ଥ ପ୍ରଶ୍ରୟ ଦେବା। ପିଲାଙ୍କୁ ମୁହଁ ଦେଲେ ସେମାନେ ଦୁଷ୍ଟ ହୋଇଯାଆନ୍ତି। ଆଖିରେ ଧୂଳି ଦେବା ଅର୍ଥାତ୍ ଠକିବା। ଲୋକଟା ଆମ ସମସ୍ତଙ୍କ ଆଖିରେ ଧୂଳି ଦେଇ ଖସିଗଲା। ମୁଣ୍ଡ ଦେବା ଅର୍ଥାତ୍ ଜୀବନ ଉତ୍ସର୍ଗ କରିବା। ସୈନିକମାନେ ଦେଶ ପାଇଁ ମୁଣ୍ଡ ଦେଉଛନ୍ତି। ଜେଲ୍ ଦେବା। ଜେଲ୍ ଦେବା ଅର୍ଥ ବନ୍ଦୀ କରିବା। ହାକିମ ଚୋରକୁ ଜେଲ୍ ଦେଲେ। କଥା ଦେବା ଅର୍ଥାତ୍ ପ୍ରତିଶ୍ରୁତି ଦେବା। ସେ ମୋତେ ସାହାଯ୍ୟ କରିବେ ବୋଲି କଥା ଦେଇଛନ୍ତି। ଧାରଣା ଦେବା ଅର୍ଥାତ୍ ପଡ଼ି ରହିବା। ଶ୍ରମିକମାନେ ମନ୍ତ୍ରୀଙ୍କ ଘର ଆଗରେ ଧାରଣା ଦେଇଛନ୍ତି। ସମ୍ବାଦ ଦେବା ଅର୍ଥାତ୍ ଖବର ଯୋଗାଇବା। ତୁମକୁ ଏ ସମ୍ବାଦ ଦେଲା କିଏ? ପହରା ଦେବା ଅର୍ଥାତ୍ ଜଗିବା। ପୁଲିସ ଛକରେ ପ୍ରହରା ଦେଉଛନ୍ତି। ମାଡ଼ ଦେବା ଅର୍ଥାତ୍ ପ୍ରହାର କରିବା। ଆଃ, ପିଲାଟାକୁ ମାଡ଼ ଦିଅ ନାହିଁ। ଖୁଣ୍ଟା ଦେବା ଅର୍ଥାତ୍ ଅପବାଦ ଦେବା। ସମସ୍ତଙ୍କ ନାଁରେ ଖୁଣ୍ଟା ଦେବା ଅସହଣୀର ଅଭ୍ୟାସ, ଅର୍ଥାତ୍ ଅସହଣୀ ଅର୍ଥାତ୍ ଗୋଟେ ଝିଅର ଅଭ୍ୟାସ। ସେହିପରି ଦେବାକୁ ନେଇକି ତ ଆମେ କରିଲେ କ୍ରିୟାଯୁକ୍ତ ରୂଢ଼ି। ସେହିପରି ଧରିବାକୁ ନେଇକି କ'ଣ ଅଛି ଜାଣିବା। ହାତ ଧରିବା ଅର୍ଥାତ୍ ବିବାହ ହେବା। ରାମ ସୀତାଙ୍କର ହାତ ଧରିଲେ। ହାତ ଗୋଡ଼ ଧରିବା ଅର୍ଥାତ୍ ଅନୁନୟ କରିବା। ପିଅନଟି ନିଜ ଭୁଲ ପାଇଁ ଅଫିସରଙ୍କ ହାତ ଗୋଡ଼ ଧରିଲା। ନିଆଁ ଧରିବା ଅର୍ଥାତ୍ ନିଆଁ ଲାଗିବା। ଓଦା କାଠ ଗୁଡ଼ିକ ନିଆଁ ଧରୁନାହିଁ। ଆଖି ଧରିବା, ଆଖିରେ ରୋଗ ହେବା। ତାଙ୍କ ଆଖି ଧରିବାରୁ ସେ ଭଲ କରି ଚାହିଁ ପାରୁନାହାନ୍ତି। ଚୋର ଧରିବା ଅର୍ଥାତ୍ ଚୋରର ସନ୍ଧାନ କରିବା। ପୋଲିସମାନେ ଚୋର ଧରିବା ପାଇଁ ଲାଗି ପଡ଼ିଛନ୍ତି। ମାଛ ଧରିବା ଅର୍ଥାତ୍ ମାଛକୁ ପାଣିରୁ ବାହାରକୁ ଆଣିବା। କେଉଟମାନେ ମାଛ ଧରୁଛନ୍ତି। ଘା ଧରିବା, ଅଭିଚାର ମନ୍ତ୍ରାଦି ପ୍ରୟୋଗ ଦ୍ୱାରା କ୍ଷତକୁ ଭୟଙ୍କର କରିବା। ସେ ଗୁଣିଆ ଦ୍ୱାରା ବିବାଦୀର ଘା ଧରାଇବାକୁ ଚେଷ୍ଟା କରୁଛି।
ଘା ଧରିବା ମାନେ ଅନ୍ୟ ଗୁଣି ଗାରେଡ଼ି ଦ୍ୱାରା ଅନ୍ୟର ଘାକୁ ଭୟଙ୍କର କରିଦେବା। ସେଥିପାଇଁ କୁହାଯାଏ, ବଡ଼ର ଯାହାର ଅପରେସନ୍ ହେଇଥାଏ ସେମାନେ ଦେଖାନ୍ତିନି, ଗୋଟେ ଅନ୍ଧବିଶ୍ୱାସ ଥାଏ। ଜମି ଧରିବା ଅର୍ଥାତ୍ ଭାଗରେ ଜମି ଚାଷ ବା ଜମି ଚଷିବା। ଅଙ୍କୁର ଆମର ଅଧେ ଜମି ଧରିଛି। ନିଲାମ ଧରିବା ଅର୍ଥାତ୍ ନିଲାମରେ କିଣିବା। ସେ ଗାଡ଼ିଟାକୁ ନିଲାମରେ ଧରିଛି। ଫଳ ଧରିବା ଅର୍ଥାତ୍ ଫଳିବା। ଏ ଆମ୍ବ ଗଛ ଏ ବର୍ଷ ଫଳ ଧରିଛି। ଫୁଲ ଧରିବା ଅର୍ଥାତ୍ ଫୁଲ ଫୁଟିବା। ଚମ୍ପା ଗଛଟି ଫୁଲ ଧରିଲାଣି। ମନ ଘର ଧରିବା, ଚିନ୍ତାକୁଳ ହେବା। ଝିଅ ପାଇଁ ବରପାତ୍ର ଖୋଜି ଖୋଜି ତାଙ୍କ ମନ ଘର ଧରିଗଲାଣି। ଓଡ଼ ଧରିବା ଅର୍ଥାତ୍ ହଳ କରିବା। ଆରେ ବଇଦା, ଅକ୍ଷି ତୃତୀୟାକୁ ଓଡ଼ ଧରିବୁଟି? ପଣିକିଆ ଧରିବା, ପଣିକିଆ ଆରମ୍ଭ କରିବା। ତାଙ୍କ ପୁଅ ଏଯାଏଁ ପଣିକିଆ ଧରିନାହିଁ। ଖଡ଼ି ଧରିବା, ପାଠ ଆରମ୍ଭ କରିବା। ତୁମ ପୁଅ ଖଡ଼ି ଧରିବ କେବେ? ସର୍ଦ୍ଦି ଧରିବା ଅର୍ଥାତ୍ ସର୍ଦ୍ଦି ରୋଗ ଆକ୍ରମଣ କରିବା। ମୋତେ ସର୍ଦ୍ଦି ଧରିଲାଣି। ଜମାଟ ଧରିବା ଅର୍ଥାତ୍ କଠିନ ହେବା। ତାଙ୍କ କ୍ଷତରେ ରକ୍ତ ଜମାଟ ଧରୁନାହିଁ। ମୁଣ୍ଡ ଧରିବା, ମୁଣ୍ଡ ବଥାଇବା। ଆଜି ମାଙ୍କର ମୁଣ୍ଡ ଧରିଛି। କଥା ଧରିବା ଅର୍ଥାତ୍ ଅପମାନିତ ବୋଧ କରିବା। ତୁମେ ମୋ କଥା ଧରିବ ନାହିଁ। ମେଘ ଧରିବା, ମେଘ ଘୋଟିବା। ପଶ୍ଚିମ ଆକାଶରେ ମେଘ ଧରିଛି। ଉଇ ଧରିବା ଅର୍ଥାତ୍ ଉଇ ଦ୍ୱାରା ଆକ୍ରାନ୍ତ ହେବା। ଏ କାଠରେ ଉଇ ଧରିଲାଣି। ପାଣି ଧରିବା, ସ୍ୱାସ୍ଥ୍ୟର ଅନୁକୂଳ ନହେବା। ତାଙ୍କୁ ଗାଁ ପାଣି ଧରିଲା। କ୍ରିୟା ଧରିବା, ଅନ୍ତ୍ୟେଷ୍ଟି କାର୍ଯ୍ୟ କରିବା। ସାଧାରଣତଃ ବଡ଼ ପୁଅ ବାପାର କ୍ରିୟା ଧରେ। ହଇଜା ଧରିବା ଅର୍ଥାତ୍ ହଇଜା ରୋଗ ଆକ୍ରମଣ କରିବା। ହଇଜା ଧରିବା ସଙ୍ଗେ ସଙ୍ଗେ ଅମରପୋଇ ଓ ଗୋଲମରିଚ ବାଟି ଖାଇଲେ ନିଶ୍ଚୟ ଭଲ ହେବ। ନିଶା ଧରିବା ଅର୍ଥାତ୍ ନିଶା ହେବା। ସେ ଅଫିମ ଖାଇବାରୁ ତାଙ୍କୁ ନିଶା ଧରିଛି। ଔଷଧ ଧରିବା ଅର୍ଥାତ୍ କାର୍ଯ୍ୟ କରିବା। ତାଙ୍କୁ ଆଉ ଡାକ୍ତରୀ ଔଷଧ ଧରୁନାହିଁ। ବାତ ଧରିବା, ବାତ ଦ୍ୱାରା ଆକ୍ରାନ୍ତ ହେବା। ତାଙ୍କୁ ଆଣ୍ଠୁଗଣ୍ଠି ବାତ ଧରିଛି। ନାଁ ଧରିବା ଅର୍ଥାତ୍ ନାମ ଉଚ୍ଚାରଣ କରିବା। କୃପଣର ନାଁ ଧର ନାହିଁ। ଧର ଅର୍ଥାତ୍ ମନେକର। ଧର ସେ ଚୋର ଚୋରି କରିଛି, ତେବେ ତୁମେ କ'ଣ କରିବ? ପାଗ ଧରିବା ଅର୍ଥାତ୍ ପାଗ ଅନୁକୂଳ ହେବା। ଆଜି ରଜ ପାଗ ଧରିଛି, ବାଗୁଡ଼ି ଖେଳ ହେଉ। ବଡ଼ ସରି ବର ଧରିବା, ବର ଖୋଜିବା। ସେ ଝିଅ ପାଇଁ ବର ଧରିବା ଚେଷ୍ଟାରେ ଅଛନ୍ତି। ଚାଳିଶା ଧରିବା ଅର୍ଥାତ୍ ଚାଳିଶା ରୋଗରେ ଆକ୍ରାନ୍ତ ବା ଆକ୍ରମଣ କରିବା। ଚାଳିଶା ଧରିଲେ ଚଷମା ଦରକାର ପଡ଼େ। ବିଛଣା ଧରିବା ଅର୍ଥାତ୍ ଶଯ୍ୟାଶାୟୀ ହେବା। ସେ ରୋଗ ଭୋଗି ଭୋଗି ବିଛଣା ଧରିଲେଣି। ଅଣକ ଧରିବା ବା ଟଙ୍କି ଧରିବା, ଡଙ୍କି ଧରିବା, ଭୁଲରେ କହିଦେଲି, ଡଙ୍କି ଧରିବା, ପରିବେଷଣ କରିବା ଅର୍ଥାତ୍ ପରିବେଷଣ କର। ଲୋକ ବସିଗଲେଣି, ଏଥର ଡଙ୍କି ଧର। ଜିଦ୍ ଧରିବା, ଅଚଳ ହେବା। ଜିଦ୍ ଧରିବାର ଅର୍ଥ ଅଚଳ ହେବା। ସବୁ କଥାରେ ଜିଦ୍ ଧରିବା ଭଲ ନୁହେଁ। ଭୁଲ ଧରିବା ଅର୍ଥାତ୍ ଭୁଲ ବାହାର କରିବା। ଶିକ୍ଷକ ମୋର ଭୁଲ ଧରିଲେ। ଗାଡ଼ି ଧରିବା, ଗାଡ଼ିରେ ଚଢ଼ିବା। ସେ ଆଜି ସନ୍ଧ୍ୟା 7ଟା ବେଳେ ଦିଲ୍ଲୀ ଗାଡ଼ି ଧରିବେ। ଅଣ୍ଟା ଧରିବା, ଅଣ୍ଟାରେ ପୀଡ଼ା ହେବା। ତାଙ୍କର ଅଣ୍ଟା ଧରୁଥିବାରୁ ସେ ଚାଲି ପାରୁନାହାନ୍ତି। ଦୁଆ ଧରିବା ଅର୍ଥାତ୍ ଦୋହରାଇବା। ତୁମେ ସେ ଗୋଟାଏ କଥାକୁ ଦୁଆ ଧରିଛ କାହିଁକି? ପୋକ ଧରିବା, ପୋକ ଦ୍ୱାରା ଆକ୍ରାନ୍ତ ହେବା। ଏ ବାଇଗଣ କିଆରୀରେ ପୋକ ଧରିଛି। ମାଠିଆରେ ପାଣି ଧରିବା ଅର୍ଥାତ୍ କେତେ ପରିଣାମରେ ପାଣି ରହିବ, ପରିମାଣରେ, ଭୁଲରେ କହିଦେଲି ପରିଣାମ, କେତେ ପରିମାଣରେ ପାଣି ରହିବ। ମାଠିଆରେ ପାଣି ଧରିବା। ଏଇ ମାଠିଆରେ 10 ଲିଟର ପାଣି ଧରେ। ତାପରେ ହେଉଛି ଦଣ୍ଡି ଧରିବା ଅର୍ଥାତ୍ ଓଜନ କରିବା। ଦୋକାନୀ ଦଣ୍ଡି ଧରି ଗରାଖଙ୍କୁ ଜିନିଷ ଦିଏ। ଧରିବା ଯେପରି ଗଲା, ତାପରେ ଆସିଲା ଉଠିବା। କଥା ଉଠାଇବା ଅର୍ଥାତ୍ ପ୍ରକାଶ କରିବା। ଏକଥା କିଏ ଉଠାଇଲା? ହାତ ଉଠାଇବା ଅର୍ଥାତ୍ ମାଡ଼ ଦେବା। ତୁ କାହିଁକି ମୋ ପୁଅକୁ ହାତ ଉଠାଇଲୁ?
ପିଠିର ଚମ ଉଠାଇବା, ପ୍ରହାର କରିବା। ଲୋକେ ଚୋର ପିଠିରୁ ଚମ ଉଠାଇଦେଲେ। ଆଇନ ଉଠିଗଲା ଅର୍ଥାତ୍ କାର୍ଯ୍ୟକାରୀ ହେଲା ନାହିଁ। ସରକାର ସେଇ କଠୋର ଆଇନକୁ ଉଠାଇଦେଲେ। ଫସଲ ଉଠାଇବା ଅର୍ଥାତ୍ କାଟି ନେବା। ଚାଷୀ ଫସଲ ଉଠାଇଲାଣି। ନିଲାମ ଉଠାଇବା ଅର୍ଥାତ୍ ନିଲାମ ଦ୍ୱାରା ବିକିବା। ସେ ତାଙ୍କର ଗାଡ଼ିଟିକୁ ନିଲାମ ଉଠାଇବେ। ଚାନ୍ଦା ଉଠିବା ଅର୍ଥାତ୍ ମିଳିବା। କେତେ ଟଙ୍କା ଚାନ୍ଦା ଉଠିଲା? ଗଛ ଉଠିବା ଅର୍ଥାତ୍ ଗଜା ହେବା। ଆମ ବାଡ଼ିରେ ବେଲଗଛଟିଏ ଉଠିଲାଣି। ଜହ୍ନ ଉଠିବା ଅର୍ଥାତ୍ ଉଦିତ ହେବା। ଆକାଶରେ ଜହ୍ନ ଉଠିଲାଣି। ନିଦରୁ ଉଠିବା ଅର୍ଥାତ୍ ଜାଗ୍ରତ ହେବା। ଆଜି ଡେରିରେ ନିଦରୁ ଉଠିଲି। ପ୍ରଥା ଉଠିବା ଅର୍ଥାତ୍ ଲୋପ ହେବା। ବହୁକାଳରୁ ବାଲ୍ୟ ବିବାହ ପ୍ରଥା ଉଠିଗଲାଣି। ମୂର୍ତ୍ତି ଉଠିବା ଅର୍ଥାତ୍ ବିସର୍ଜନ ପାଇଁ ନିଆଯିବା। ଆଜି କେତେବେଳେ ମୂର୍ତ୍ତି ଉଠିବ? ଉଠିବା ଯେପରି ଗଲା, ସେହିପରି କାଟିବା। କଥା କାଟିବା ଅର୍ଥାତ୍ କଷ୍ଟ ହେବା। ତୋ କଥା ମୋତେ କାଟିଲା। ଏଇଠାରେ ଆମର ଉଠିବା, କାଟିବା, ଧରିବା ଏହିପରି କ୍ରିୟାର ବ୍ୟବହାର କରି କ୍ରିୟାଯୁକ୍ତ ରୂଢ଼ିର ଆମେ ଆଜି ପଢ଼ିଲେ। ପରବର୍ତ୍ତୀ କ୍ଲାସ୍ରେ ଆହୁରି ମଧ୍ୟ କ୍ରିୟାଯୁକ୍ତ ରୂଢ଼ି ପଢ଼ିବା। ସେହିପରି କ୍ରିୟାଯୁକ୍ତ, କ୍ରିୟାହୀନ ଆଉ ତୁଳନାତ୍ମକ ରୂଢ଼ି ଆମେ ପଢ଼ିବା। ଏ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।